ୟୁଏନ୍ଏଫ୍ପିଏ ଆଉ ମହିଳା ଶିଶୁ କଲ୍ୟାଣ ବିଭାଗର ମିଳିତ ଆନୁକୂଲ୍ୟରେ ମହିଳାଙ୍କ ଉପରେ ଯେଉଁ ଲିଙ୍ଗଗତ ହିଂସାର ବିରୋଧରେ ଏକ ଶକ୍ତି ଆପ୍ ଆଜି ଲୋକାର୍ପିତ ହେଲା। ବିଶ୍ୱରେ ପ୍ରଥମ ଆପ୍ ଓଡ଼ିଶାରେ ହେଲା। ଓଡ଼ିଶାରେ ଯେଉଁ ମହିଳାମାନେ ତାଙ୍କର ଡକୁମେଣ୍ଟ ବା ଯେଉଁ ତଥ୍ୟ ପ୍ରଦାନ କରୁଥିଲେ 161ରେ, 164ରେ, ଏଫଆଇଆର୍ରେ, ପରେ ପରେ ତାକୁ ନଷ୍ଟ କରି ଦିଆଯାଉଥିଲା ତଥ୍ୟକୁ। ଶକ୍ତି ଆପ୍ରେ ଯେଉଁମାନେ ଅପଲୋଡ଼ କରିଦେବେ, ସେଥିରେ ଜୀବନଭର ପାଇଁ ସେ ତଥ୍ୟ ଯେଉଁଠି ଆବଶ୍ୟକତା ହେବ ବାର ବାର ମହିଳାଙ୍କୁ କହିବାକୁ ପଡ଼ିବନି ଏବଂ ଇଏ ତଥ୍ୟ ଅନଟ୍ୟାମ୍ପର୍ଡ ଭାବେ କୋର୍ଟକୁ ବି ଯାଇପାରିବ। ତେଣୁ ମୁଁ ଭାବୁଛି ମହିଳା ସଶକ୍ତିକରଣରେ ଯେଉଁ ପ୍ରଥମ ଷ୍ଟେପ୍ ଆମେ ସୁଭଦ୍ରା ନେଇଥିଲୁ, ଶକ୍ତି ସେଥିରେ ସୁଭଦ୍ରା ଶକ୍ତି ଭାବେ ଯୋଡ଼ି ହେଇଯିବ ଏବଂ ମହିଳାମାନେ ତୃଣମୂଳ ସ୍ତରରେ ସଶକ୍ତ ହେବେ। ଯେତେବେଳେ ତାଙ୍କୁ ହତାଶ ବୋଧ ଆସିବ କି ପ୍ରଶାସନ, ପୋଲିସ ଏକୁ ଦୌଡ଼ିବାର ଦରକାର ନାହିଁ, ମୁଁ ମୋର ଡକୁମେଣ୍ଟକୁ ଅପଲୋଡ଼ କରେଇଦେଲେ ଇଏ ମୋ ପାଇଁ ଗୋଟେ ବୁନ୍ ଭଳି କାମ କରିବ, ଅସ୍ତ୍ର ଭଳି କାମ କରିବ। ମୁଁ ଭାବୁଛି ଶକ୍ତି ଆପ୍ ଇଏ ଆଧୁନିକ ସଶକ୍ତ ମହିଳାଙ୍କ ହାତରେ ଗୋଟେ ସଶକ୍ତ ଅସ୍ତ୍ର ହେବ।
ମ୍ୟାଡ଼ାମ, ସମସ୍ତଙ୍କ ହାତରେ ତ ଏବେ ସ୍ମାର୍ଟଫୋନ୍ ତ ନାହିଁ। ଯେଉଁମାନେ ସ୍ମାର୍ଟଫୋନ୍ ଅଛି, କେବଳ ସେଇମାନେ ଏହାକୁ ବ୍ୟବହାର କରିପାରିବେ?
ଦେଖନ୍ତୁ, ମୁଁ ଭାବୁଛି ପ୍ରତି ଘରେ ଏକରୁ ଅଧିକ ମୋବାଇଲ ଅଛି। ପିଲାମାନେ ଆଜି ପାଠ ବି ପଢ଼ୁଛନ୍ତି ମୋବାଇଲରେ, ଅନଲାଇନରେ। ସୁଭଦ୍ରା ଅନଲାଇନରେ ମହିଳାମାନେ କୋଟିଏ 4 ଲକ୍ଷ ଆପ୍ଲାଏ କରିଦେଲେ। ତେଣୁ ଆଜି ଓମେନ୍ ଲେଡ୍ ଡିଜିଟାଲାଇଜେସନ ଅଛି। ତେଣୁ ସୁଭଦ୍ରାର ଯେଉଁ ଏ ଶକ୍ତି ଆପ୍ ଅଛି, ଏ ଶକ୍ତି ଆପ୍ ସମସ୍ତ ସୁଭଦ୍ରା ଭଉଣୀଙ୍କ ସହିତ ଯୋଡ଼ି ହେବ, ଏଇଟା ମୁଁ ଆଶା ରଖିଛି।